ମାନ୍ୟବର ସଦସ୍ୟଗଣ, ସଭା କାର୍ଯ୍ୟ ଆରମ୍ଭ କରାଯାଉ। ଆଜିର ଆଲୋଚନାର ବିଷୟ ହେଉଛି, ଶିକ୍ଷା କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଆମ ପାଇଁ ଏକ ଆଶୀର୍ବାଦ କି ଅଭିଶାପ? ସମସ୍ତ ସଦସ୍ୟଗଣ ନିଜ ନିଜର ମତାମତ ଉପସ୍ଥାପନା କରିବେ। ପ୍ରଥମେ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟ ଏଆଇର ବ୍ୟବହାର ଉପରେ ନିଜର ମତ ଉପସ୍ଥାପନା କରନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆମେ ସମସ୍ତେ ଜାଣିଛେ ଯେ ଏଆଇ ବା ଯାହାକୁ ଆମେ କୃତ୍ରିମ ବୁଦ୍ଧିମତ୍ତା ବୋଲି କହୁଛେ, ତାହା ଆଜିକାଲି ଆଧୁନିକ ଶିକ୍ଷାକୁ ଅଧିକ ପ୍ରଭାବିତ କରିଥାଏ। ଆମେ ସମସ୍ତେ ଜାଣିଛେ ଯେ ଏଆଇ ଆଧୁନିକ ଶିକ୍ଷାକୁ ଅଧିକ ପ୍ରଭାବିତ କରୁଛି ଓ ଏଆଇ ବ୍ୟକ୍ତିଗତ ଶିକ୍ଷାକୁ ମଧ୍ୟ ଅଧିକ ପ୍ରଭାବିତ କରିଥାଏ। ଏଆଇ ଏକ ଏମିତିଆ ଜିନିଷ ଯାହାକି
ନାଇଁ, ଯୋଉ ପବନ ହଉଛି ସେ ପ୍ଲଗ ବାହାରି ଯାଉଛି।
ଦୁର୍ବଳତା ଓ ଅଭାବକୁ ଦେଖି ସେହି ଅନୁସାରେ ପାଠ୍ୟଚକ୍ର ପ୍ରସ୍ତୁତ କରିଥାଏ। ଆମେ ସମସ୍ତେ ଜାଣିଛେ ଯେ ଏଆଇ ମାନଙ୍କର କାର୍ଯ୍ୟଭାରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ।
ନାଇଁ, ଓଦା କାଠି ନୁହଁ।
ତେଣୁ ଆମେ ଜାଣିଲେ ଯେ ଏଆଇ ଆମର ଆଧୁନିକ ଶିକ୍ଷାକୁ ଅଧିକ ପ୍ରଭାବିତ କରିଥାଏ ଓ ବହୁ ଗୁରୁତ୍ୱ କରିଥାଏ।
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କ ବକ୍ତବ୍ୟ ଅତି ଆକର୍ଷଣୀୟ, କିନ୍ତୁ ଏହା ବାସ୍ତବ ନୁହେଁ। ଏଆଇ ଏକ ବାଧକ ଅଟେ। ଆମେ ସମସ୍ତ ଜାଣୁ, ଭାରତରେ ଏକ ସାମାଜିକ ଶିକ୍ଷା ପ୍ରଚଳନ ହେଉଛି। ଯଦି ସମସ୍ତ ପିଲାମାନେ ଏକ ଏଆଇ ମେସିନ୍ ସାହାଯ୍ୟରେ ପଢ଼ିବେ, ତେବେ ସେମାନଙ୍କର ଭାବନାତ୍ମକ, ସାମାଜିକ ଏବଂ ନୈତିକ ଭାବନାର ବିକାଶ କିପରି ହେବ ଏବଂ ଏଆଇ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଏବଂ ଶିକ୍ଷକଙ୍କ ମଧ୍ୟରେ ମାନବୀୟ ସମ୍ପର୍କର କ୍ଷତିଗ୍ରସ୍ତ ହେବ? ଏହା ଉପରେ ସରକାରଙ୍କ ଯୋଜନା କ'ଣ ଅଛି?
ମାନ୍ୟବର ଶିକ୍ଷାମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ବାଚସ୍ପତି ମହୋଦୟ, ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବିରୋଧୀ ଦଳର ନେତା ଏଠାରେ ଭୁଲ ବୁଝାମଣା ସୃଷ୍ଟି କରୁଛନ୍ତି। ଏଆଇ କେବେ ହେଲେ ଶିକ୍ଷକଙ୍କର ସ୍ଥାନକୁ ନେଇପାରିବ ନାହିଁ। ଏଆଇ କେବଳ ଶିକ୍ଷକମାନଙ୍କୁ ସାହାଯ୍ୟ କରିଥାଏ। ଯେପରି ଶିକ୍ଷା ପରୀକ୍ଷାର ଖାତା ଗୁଡ଼ିକ ଦେଖିବାରେ ଏଆଇ ସାହାଯ୍ୟ କରିଥାଏ ତଥା ଏହା ପରୀକ୍ଷାର ମୂଲ୍ୟାୟନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା କୌଣସି ପକ୍ଷରେ ମଧ୍ୟ ଶିକ୍ଷକମାନଙ୍କର ସ୍ଥାନ ନେଇପାରିବନି ଓ ଭାରତର ସଂସ୍କୃତି ଓ ପରମ୍ପରା ଯେଉଁ ବିଷୟରେ ବିରୋଧୀ ଦଳର ନେତା କହିଲେ, ତାହା ଏପର୍ଯ୍ୟନ୍ତ ମଧ୍ୟ ବଜାୟ ରହିବ।
ମାନ୍ୟବର ବାଚସ୍ପତି ମହୋଦୟ, ଏଆଇର ବାସ୍ତବ ବାଧକତା ହେଉଛି ଡିଜିଟାଲ ବୈଷମ୍ୟ। ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ କିମ୍ବା ବିଦ୍ୟୁତର ସୁବିଧା ପହଞ୍ଚି ପାରୁନାହିଁ, ସେଠାରେ ଏଆଇ ପହଞ୍ଚିବ କିପରି? ଏହା କେବଳ ସହରରେ ରହୁଥିବା ଛାତ୍ରଛାତ୍ରୀ ଏବଂ ଧନୀ ଓ ଗରିବ ମଧ୍ୟରେ ଶିକ୍ଷାଗତ ପାର୍ଥକ୍ୟ ସୃଷ୍ଟି କରିବ।
ମାନ୍ୟବର ଶିକ୍ଷାମନ୍ତ୍ରୀ, ଆପଣଙ୍କ ପାଖରେ ଏହାର କୌଣସି ଉତ୍ତର ଅଛି କି?
ଆଜ୍ଞା, ମୋ ପାଖରେ ଉତ୍ତର ଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ ଆମ ସରକାର ବର୍ତ୍ତମାନ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଆଇ ଶିକ୍ଷାକୁ ପ୍ରବର୍ତ୍ତନ କରିବ ଓ ପ୍ରତ୍ୟେକ ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକ ଡିଜିଟାଲକରଣ ହୋଇପାରିବ। ଓ ଆମେ ଏହା ଏକ ନୀତି ଅବଲମ୍ବନ କରୁଛୁ ଯେ ଯେଉଁ ସ୍ଥାନରେ ଆମର ନେଟୱାର୍କ ସିଷ୍ଟମ ନଥିବ, ସେଇ ସ୍ଥାନରେ ମଧ୍ୟ ଏଆଇର ପ୍ରୟୋଗ ହୋଇପାରିବ। ଆମେ ଏପରି ଏକ ନୀତି ଆଣିବୁ ଯେଉଁଥିରେ କି ଡିଜିଟାଲ ବୈଷମ୍ୟକୁ ମଧ୍ୟ ଦୂର କରାଯାଇପାରିବ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଶିକ୍ଷାମନ୍ତ୍ରୀଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ସରକାର ଯେଉଁ ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିବା କଥା କହୁଛନ୍ତି, ତେବେ ମୁଁ ଏଥିରେ କହି ରଖିବାକୁ ଚାହୁଁଛି ଯେ ସରକାର ଏବଂ ଗ୍ରାମ ମଧ୍ୟରେ ଇଣ୍ଟରନେଟ୍ର ଦୂରତା ବହୁତ। ତେଣୁ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ କ'ଣ ଏଇ ଇଣ୍ଟରନେଟ୍ ଯନ୍ତ୍ରପାତିର ଅସୁବିଧା ଯୋଗୁଁ ଏଆଇର ସୁବିଧା ପାଇପାରିବେନି? ଏହା ଉପରେ ସରକାରଙ୍କ ଯୋଜନା କ'ଣ ଅଛି?
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆମେ ଏଆଇର ଶିକ୍ଷାକୁ ସବୁଆଡ଼େ ପ୍ରଚଳିତ କରିବା ପାଇଁ ଚାହୁଁଛୁ। ତେଣୁ ପ୍ରଥମତଃ ଗ୍ରାମାଞ୍ଚଳରେ ପ୍ରତ୍ୟେକ ବିଦ୍ୟାଳୟ ଗୁଡ଼ିକ ଇ ଲାଇବ୍ରେରୀକରଣ ଓ କମ୍ପ୍ୟୁଟରୀକରଣ ହୋଇଛି, ଯାହାଦ୍ୱାରା କି ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଏଆଇର ଉପଲବ୍ଧ ପାଇପାରିବେ ଓ ସହରାଞ୍ଚଳରେ ମଧ୍ୟ ଆମେ ଏଆଇକୁ କେବଳ ସଫ୍ଟୱେର୍ ନ ରଖି ଏହାକୁ ଅନେକ ଉପକରଣରେ ମଧ୍ୟ ବ୍ୟବହାର କରୁଛୁ, ଯାହାଦ୍ୱାରା କି ବିନା ଇଣ୍ଟରନେଟ୍ରେ ମଧ୍ୟ ଏଆଇର ବ୍ୟବହାର ହୋଇପାରୁଛି, ଯାହାଦ୍ୱାରା କି ସମସ୍ତେ ଏହାର ସୁବିଧା ଉପଲବ୍ଧ ନେଇପାରୁଛନ୍ତି ଓ ଅନେକ ଉନ୍ନତ ଧରଣର ଶିକ୍ଷା ମଧ୍ୟ ଶିଖିପାରୁଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ଚାହୁଁଛି ଯେ ଏଆଇ ଶିକ୍ଷାକୁ ସାହାଯ୍ୟ କରିବ ବୋଲି କୁହାଯାଇଛି। ଏଆଇ କିପରି ଶିକ୍ଷକଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସାହାଯ୍ୟ କରିପାରିବ ଏବଂ ଏହାଦ୍ୱାରା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ବିକାଶ ଉପରେ କିପରି ଅଧିକ ଧ୍ୟାନ ଦେଇପାରିବେ?
ମାନ୍ୟବର ଶିକ୍ଷାମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି ଯେ ଏଆଇ ହେଉଛି ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବୋଝକୁ କମ୍ କରିବା ପାଇଁ ଏକ ପ୍ରକ୍ରିୟା। ଏଆଇ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ପରୀକ୍ଷାର ଖାତା ଗୁଡ଼ିକ ଓ ତାର ମୂଲ୍ୟାଙ୍କନ ଗୁଡ଼ିକୁ ସୁବିଧାରେ ରଖିପାରିବେ ଓ ଶ୍ରେଣୀ ଗୃହର ପରିଚାଳନା ମଧ୍ୟ ଏଆଇ ସଠିକ୍ ଭାବରେ କରିପାରିବ। ଆଉ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନା ଗୁଡ଼ିକର ଠିକ୍ ଓ ଭୁଲ ମତାମତ ଏଆଇ ପ୍ରଦାନ କରାଯାଇପାରିବ। ଏହା କଦାପି ହେଲେ ଶିକ୍ଷକଙ୍କର ଭୂମିକା ନେଇପାରିବନି ଓ ଏହା ଶିକ୍ଷକଙ୍କୁ ଅନେକ ପ୍ରକାରରେ ସାହାଯ୍ୟ କରିପାରିବ, ଯାହାଦ୍ୱାରା ଶିକ୍ଷକମାନେ ଅଧିକ ସମୟ ପିଲାମାନଙ୍କ ଉପରେ ଦେଇପାରିବେ। ପିଲାମାନଙ୍କ ଉପରେ ଦେବା ଦ୍ୱାରା ପିଲାମାନଙ୍କ ପାଖରେ ଥିବା ଡାଉଟ୍ ଗୁଡ଼ିକୁ ସେମାନେ ସମାଧାନ କରିପାରିବେ ଓ ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ଘଟିବ।
ମାନ୍ୟବର ବାଚସ୍ପତି ମହୋଦୟ, ଆମେ ଜାଣୁ ଏଆଇର ଅନେକ ଲାଭ ଅଛି, କିନ୍ତୁ ଏହାର ଏକ ବଡ଼ କ୍ଷତି ହେଉଛି ନକଲ କରିବା ବା ଠକିବା। ଏଆଇର ଟୁଲ୍ ବ୍ୟବହାର କରି ଛାତ୍ରଛାତ୍ରୀମାନେ ନିଜର କାର୍ଯ୍ୟ ନିଜେ ନକରି ଏଆଇ ଦ୍ୱାରା କରାଇ ପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସଚେତନତା ବଜାୟ ରଖିବା ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି?
ଧୀରେ ଉଠି ବାରଣ୍ଡାକୁ ଯାଅ, ଧୀରେ ଉଠି।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ମାନ୍ୟବର ମନ୍ତ୍ରୀଙ୍କର ଚିନ୍ତାଟି ଯଥାର୍ଥ ଅଟେ। ଏଆଇ ପ୍ରତ୍ୟେକ ସମସ୍ୟାର ଯେପରି ସମାଧାନ ଥାଏ, ସେହିପରି ଭାବରେ ଆମର ସରକାର ଏହି ସମସ୍ୟାର ସମାଧାନ କରିବା ପାଇଁ ଦୁଇଟି ଦିଗରେ କାର୍ଯ୍ୟ କରୁଛନ୍ତି। ପ୍ରଥମଟି ହେଲା ଏଆଇ ଚିହ୍ନଟକାରୀ ଉପକରଣ, ଯାହା ମାଧ୍ୟମରେ ଆମେ ଏହି ଟେକ୍ନୋଲୋଜି ବ୍ୟବହାର କରିବା, ଯାହାଦ୍ୱାରା ଲିଖିତ ଏଆଇ ବସ୍ତୁ ଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଦ୍ୱିତୀୟଟି ହେଉଛି ମୂଲ୍ୟାୟନ ପଦ୍ଧତିରେ ପରିବର୍ତ୍ତନ କରିପାରିବା, ଯେଉଁଥିରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସମାଲୋଚନାତ୍ମକ ଚିନ୍ତାଧାରା ଓ ସମାଧାନ ମାନ ସମସ୍ୟାର ସମାଧାନ ଉପରେ ଆଧାରିତ ଉପରେ କାର୍ଯ୍ୟ କରିପାରିବ, ଯାହାଦ୍ୱାରା ପିଲାମାନେ ନିଜର ସମସ୍ୟା ଗୁଡ଼ିକୁ ସମାଧାନ କରିବା ସହିତ ନୂତନ ପ୍ରକାର ଚିନ୍ତାଧାରା ଓ ନିଜର ଦକ୍ଷତାର ବିକାଶ କରି ଅନ୍ୟ ରାଷ୍ଟ୍ର ଭଳି ଆମ ଭାରତର ବିକାଶକୁ ଅଧିକ ଉନ୍ନତତର କରିପାରିବ।
ମନ୍ତ୍ରୀ ମହୋଦୟ, ଆମେ ସମସ୍ତେ ଜାଣୁଛେ ଶିକ୍ଷାର ଏକ ପାଠ୍ୟକ୍ରମ ମଧ୍ୟ ସୀମିତ ନୁହେଁ। ଛାତ୍ରଛାତ୍ରୀମାନେ ମଧ୍ୟ ଭାଗବତ ଏବଂ ସାମାଜିକ ବିକାଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ଯଦି ଛାତ୍ରଛାତ୍ରୀମାନେ କେବଳ ଏଆଇ ଦ୍ୱାରା ଶିକ୍ଷା ଅଧ୍ୟୟନ କରିବେ, ତାହେଲେ ସେମାନଙ୍କ ମଧ୍ୟରେ ଥିବା ମାନବୀୟ ସମ୍ପର୍କ ତଥା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ମାନବୀୟ ସମ୍ପର୍କ ଉପରେ କ'ଣ ପ୍ରଭାବ ପକାଇବ? ଏହା ଉପରେ ସରକାରଙ୍କ ଯୋଜନା କ'ଣ? ମହୋଦୟ, ଶିକ୍ଷା ମନ୍ତ୍ରୀ, ଆପଣ ନିଜ ବକ୍ତବ୍ୟ ରଖନ୍ତୁ।
ମାନ୍ୟବର ଶିକ୍ଷା ମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ।
ମାନ୍ୟବର ମନ୍ତ୍ରୀ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଆଇ କେବଳ ଏକ ସାହାଯ୍ୟକାରୀ ଉପକରଣ। ଏହା କୌଣସି ନିର୍ଦ୍ଦିଷ୍ଟ ଉପକରଣ କୌଣସି ହାନି କରିପାରିବ ନାହିଁ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବା, ସେମାନଙ୍କର ସାମାଜିକ ଦକ୍ଷତାକୁ ବିକାଶ କରିବା, ନୈତିକ ମୂଲ୍ୟବୋଧର ବିକାଶ କରିବା ମଧ୍ୟ ଏଥିରେ ଉପଲବ୍ଧ ରହିବ। ଯାହା ଆମେ ଏଆଇକୁ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରିଥାଉ, ତେଣୁ ଏଥିରେ ବିଭିନ୍ନ ପ୍ରକାର ନୂତନ ଟେକ୍ନୋଲୋଜି ମଧ୍ୟ ଅଣାଯାଇପାରିବ। ସରକାର ମଧ୍ୟ ନୂତନ ନୀତି ଗୁଡ଼ିକ ପ୍ରଣୟନ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କିଛି ଦିନ ପରେ ଏହି ଯୋଜନା ମଧ୍ୟ ପ୍ରକାଶିତ ପାଇପାରିବ।
ମାନ୍ୟବର ବାଚସ୍ପତି ମହୋଦୟ, ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର ଶିକ୍ଷକଙ୍କ ମୂଲ୍ୟକୁ କମେଇ ଦେଉନି କି? ଏଆଇ ଟୁଲ୍ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜେ ଚିନ୍ତା କରିବା ବନ୍ଦ କରିଦେଉଛନ୍ତି। ଏହାର ଫଳରେ ନୈତିକତା, ଭାବନା ଓ ସଂସ୍କାର ଅଳ୍ପ ଶିକ୍ଷାରୁ ହରାଯାଉଛି।
ମାନ୍ୟବର ବିଚାରପତି ମହୋଦୟ, ଆପଣ ଯଦି ମୋତେ ଅନୁମତି ଦେବେ, ମୁଁ ତେବେ ବିରୋଧୀ ଦଳକୁ ଏକ ପ୍ରଶ୍ନ ପଚାରି ପାରିବି। ମୁଁ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ଆପଣ କ'ଣ ଏଆଇକୁ ଏକ ଅପକାରୀ ସଂସ୍ଥା ଭାବୁଛନ୍ତି କି?
ଏଆଇ ଅପକାରୀ ସଂସ୍ଥା ନୁହେଁ। ଆମେ ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁନାହୁଁ, କିନ୍ତୁ ଏଆଇ ଉପରେ ଅଧିକ ନିର୍ଭରତା ଆମକୁ ଅଳସ କରୁଛି। ଛାତ୍ରମାନେ ନିଜେ ନିଜେ ଚିନ୍ତା କରିବା, ଗବେଷଣା କରିବା ଓ ଲେଖିବା ଅଭ୍ୟାସ ହରାଉଛନ୍ତି। ସେଥିପାଇଁ ଆମେ କହୁଛୁ, ଏଆଇ ଶିକ୍ଷାର ସହାୟକ ମାତ୍ର, ପରିବର୍ତ୍ତନ ନୁହେଁ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଅଧୀନରେ ମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି କଥାଟି ଠିକ୍, କିନ୍ତୁ ଯଦି ମାନବ ଓ ଏଆଇର ସମ୍ମିଶ୍ରଣ ହୁଏ, ତେବେ ଆମକୁ ଅନେକ ପ୍ରକାରର ସଫଳତା ମିଳିପାରିବ। ଏଆଇ ଦ୍ୱାରା ଛାତ୍ରଛାତ୍ରୀମାନେ ସ୍ମାର୍ଟ ଲେସନ୍, ଆସେସମେଣ୍ଟ ଓ ପରିଚାଳନା ଆଦିକୁ ଅଧିକ ଉନ୍ନତ କରିପାରିବେ, ନିଜର ଦକ୍ଷତାକୁ ବିକାଶ କରିପାରିବେ, ବାହାର ଯେଉଁ ନଲେଜ ଅଛି ତାକୁ ମଧ୍ୟ ବଢ଼ାଇ ପାରିବେ। ଏଆଇ ଦ୍ୱାରା ଆମର ପୁସ୍ତକ କେନ୍ଦ୍ରିକ ଶିକ୍ଷା ଗୁଡ଼ିକ ମଧ୍ୟ ତାହା ପିପିଟି ଦ୍ୱାରା ଶୋ କରାଗଲେ ଛାତ୍ରଛାତ୍ରୀମାନେ ଯାହାର ପଢ଼ିବାର ଇଚ୍ଛା ଲାଗୁନଥିବ, ସେମାନେ ମଧ୍ୟ ତାହା ପ୍ରୋଜେକ୍ଟରରେ ପଢ଼ା ହେବା ଦ୍ୱାରା ଅଧିକ ମାନେ ଆକର୍ଷିତ ହେବେ ତା ଦ୍ୱାରା, ଯାହାଦ୍ୱାରା ସେମାନେ ବିଷୟକୁ ସଠିକ୍ ଢଙ୍ଗରେ ବୁଝିପାରିବେ ଓ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ, ଯାହାଦ୍ୱାରା ଅନ୍ୟ ଦେଶ ଯେପରି ବିକଶିତ ଦେଶମାନଙ୍କ ପରି ଆମ ଭାରତ ମଧ୍ୟ ଭବିଷ୍ୟତରେ ଅଧିକ ବିକଶିତ ହେବାର ସମ୍ଭାବନା ରହିବ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏଠାରେ ମନ୍ତ୍ରୀ ମହୋଦୟଙ୍କ ଉପରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ଆଜିକାଲି ଏଆଇ ଲୋକମାନଙ୍କ ବ୍ୟକ୍ତିଗତ ଡାଟାକୁ ନେଇ ନିଜକୁ ଟ୍ରେନ୍ କରୁଛି। ସେହିଭଳି ଯଦି ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଡାଟାକୁ ନେଇ ଏଆଇ ନିଜକୁ ଟ୍ରେନ୍ କରେ ଓ ତାହା କୁସଂସ୍କାରୀ ଲୋକମାନଙ୍କ ହାତରେ ପଡ଼େ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ଏହା ଉପରେ ସରକାରଙ୍କ ଯୋଜନା କ'ଣ?
ମୁଁ ଏଠାରେ ବିରୋଧୀ ଦଳ ନେତାଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଭାରତ ଏବେ ପୁରାତନିକ ଭାରତ ହେବେନି, ବର୍ତ୍ତମାନ ଆଧୁନିକ ଭାରତ ଅଛି। ଯଦି ଆମେ ନୂତନ ନୀତି ଅବଲମ୍ବନ କରୁଛୁ, ତେବେ ନୂତନ ପ୍ରକାରର ଟେକ୍ନୋଲୋଜି ମଧ୍ୟ ଆମେ ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆମେ ଏହାକୁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛୁ, ତେବେ ଅନ୍ୟ ଏକ ଉନ୍ନତ ଧରଣର ଶିକ୍ଷା ଗୁରୁତ୍ୱ ଦିଆହେବ। ଆପଣ କହୁଛନ୍ତି ଯେ ଏଠାରେ ଛାତ୍ରଛାତ୍ରୀମାନଙ୍କ ଗୋପନୀୟତା ରକ୍ଷା କରିବା। ଆପଣ ଜାଣିଛନ୍ତି ଯେ ଯେଉଁ ଆଧାର କାର୍ଡ଼ ତିଆରି ହେଉଛି ଓ ବ୍ୟାଙ୍କ ଖାତା ତିଆରି ହେଉଛି, ସେଥିରେ ତ କୌଣସି ହ୍ୟାକ୍ ହେଉନି। କିନ୍ତୁ ଏଠାରେ ଶିକ୍ଷା କ୍ଷେତ୍ରରେ କେମିତି ହ୍ୟାକ୍ ହେଇପାରିବ? ଛାତ୍ରଛାତ୍ରୀଙ୍କର ଗୋପନୀୟତା କଥା ଆମକୁ ସ୍ଥାୟୀ କରି ରଖିବା, ତାହା ଆମର ଅତ୍ୟନ୍ତ ଜରୁରୀ। ତେଣୁ ଆମ ସରକାର ଏହା ଉପରେ ଅନେକ ନୂତନ ନୀତି ଅବଲମ୍ବନ କରିବେ ଓ ନୂତନ ନିୟମ ଆଣି ଏହାକୁ ଗୋପନୀୟ ରଖିବାରେ ଅନେକ ସାହାଯ୍ୟ କରିବେ।
ମାନ୍ୟବର ସଦସ୍ୟଗଣ, ଶିକ୍ଷାରେ ଏଆଇର ବ୍ୟବହାର ଦୁଇ ଧାରୀୟ ଖଣ୍ଡା ଭଳି। ଏହାର ସୁବିଧା ଅଛି ତଥା ଏହାର ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ଅଛି। ଗୋଟିଏ ପଟେ ଏହାର ବ୍ୟକ୍ତିଗତ ଶିକ୍ଷା, ଦକ୍ଷତା ଓ ସମୟ ବଞ୍ଚାଇବା ଭଳି ଅନେକ ବରଦାନ ସଜାଇପାରେ, ତେବେ ଅନ୍ୟପଟେ ଡିଜିଟାଲ ବୈଷମ୍ୟ, ଡାଟା ସୁରକ୍ଷା ଏବଂ ମାନବୀୟ ସମ୍ପର୍କ ଭଳି ଅନେକ ବାଧକ ମଧ୍ୟ ସୃଷ୍ଟି କରିପାରେ। ତେଣୁ ସରକାରଙ୍କୁ ଏହାକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଏଆଇ କେବଳ ସହାୟକ ଭାବରେ ନୁହେଁ, ବରଂ ଗ୍ରାମାଞ୍ଚଳ ପ୍ରତ୍ୟେକ ପିଲାଙ୍କ ପାଇଁ ଉପଲବ୍ଧ ହେବ। ଏହାର ଏକ ସହାୟକ ଉପକରଣ ଭାବେ ବ୍ୟବହାର କରାଯିବା ଉଚିତ ଏବଂ ଶିକ୍ଷକ ବିକଳ୍ପ ଭାବରେ ନୁହେଁ। ଗୃହର ମତାମତକୁ ଆଧାର କରି ସରକାର ଶୀଘ୍ର ଏକ ସନ୍ତୁଳିତ ନୀତି ଅବଲମ୍ବନ କରନ୍ତୁ। ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା।